ଆଜ୍ଞା ନମସ୍କାର। ଆଜି ଆମର ଚିକେନ୍ ସାର୍ ରୋଷେଇ କରୁଛନ୍ତି, କିନ୍ତୁ ଏମିତି ହ୍ୱାଇଟ୍ କାହିଁ ଦେଖାଯାଉଛି? ଏଇଟା କେଉଁ ମାଂସ ରୋଷେଇ ହେବ କି?
ଏଇଟା ଯେ ଦେଶୀ କୁକୁଡ଼ା। ଏଟା କହନ୍ତି ଆମର ଅଷ୍ଟ୍ରେଲିଆ।
ଦେଶୀ କୁକୁଡ଼ା ଏମିତି ହ୍ୱାଇଟ୍ ଦେଖାଯିବ ମସଲା?
ହଁ, ମସଲା ଟିକେ ହ୍ୱାଇଟ୍ ନ ହେବ, ସେଥିପାଇଁ ଟମାଟୋ ପିଆଜ ଜରିଆ ସାଥିରେ ଦେଲି ବା ଟମାଟୋ।
ଓହୋ, ଦେଶୀ କୁକୁଡ଼ା ତାହେଲେ ଏମିତି ମସଲା ହୁଏ।
ହଁ।
ଆଜ୍ଞା, ଠିକ୍ ଅଛି। ଆମର ଆଜି ରୋଷେଇ ନନା ବସି ରୋଷେଇ କରୁଛନ୍ତି ଚିକେନ୍, ଦେଶୀ ଚିକେନ୍। ମାନେ ହ୍ୱାଇଟ୍ କ'ଣ ଏମିତି ଦେଖାଯାଉଥିଲା, ଏମିତି ପୁରା ରେଡ଼୍ ହେଇଗଲାଣି।
ଆମ ହାତର କମାଲ।
କ'ଣ?
ଆମ ହାତର କମାଲ।
ମାନେ ହାତରେ କଷି କଷିକିରି ଏମିତି ରେଡ଼୍ କରିଦେଇଛନ୍ତି ଚିକେନଟା, ଚିକେନ୍ ମସଲାଟାକୁ ପୁରା ଚୁଲିରେ ବଢ଼ିଆ ଭାବରେ ହେଉଛି।
ଏଇଟା ତ
ଆମର ଖାଇବା ପାଟି ଆଇଲେ।
ସେଇଟା ତ ଏଇଟା ଆମେ ଇଏ କରିବା।
ମାନେ ଇଏ ଧରୁଛନ୍ତି ଚିକେନ୍ କଡ଼େଇଟାକୁ ସେ ପୋପା ଏଡ଼େ ବଡ଼ କଡ଼େଇ ଥୁଆ ହେଇଛି, ଦୁଇ ଜଣ, ମାନେ ଇଏ ଜଣେ ଧରୁଛି, ଇଏ ଜଣେ ଚିକେନ୍ କରୁଛି।
ହ୍ୟାଲୋ ଗାଇସ୍, ଚିକେନ କରୁଛୁ।
ଦେଶୀ ଚିକେନ।
ଦେଖନ୍ତୁ ଆଜ୍ଞା, ପୁରା ଚିକେନଟା ଘରେ ବନା ହେଇଛି, ମାନେ କଟାକଟି ହେଇକିନା ପୁରା ରେଡ଼ି ହେଇଯାଇଛି ଦେଶୀ ଚିକେନଟା ପୁରା। ଆଜି ପଖାଳ କଷା, ମାନେ ଚିକେନ୍ କଷାକୁ ପଖାଳ ପୁରା ଉଡ଼ିଗଲା। ଆଉ ଆଜ୍ଞା, ଚିକେନ୍ କଷା ପୁରା ରେଡ଼ି, ଖାଲି ପଖାଳ ବାକି ଅଛି।
ତମେ ତ ଖାଅ ନା, ଗପୁଛ କାହିଁକି?
ମୁଁ ନ ଖାଇଲେ ଲୋକ ଖାଇଲେ ମୋତେ ଟିକେ ବହୁତ ଖୁସି ଲାଗେ, ମାନେ ଏନକରେଜ୍।
ଆଉ ତାହେଲେ 10 କିଲୋ ଆଣିକିରି ଦଉନା ସମସ୍ତଙ୍କୁ।
ଏଇ ଗୋଟେ କଥା, ଦେଇଦେବା ଆଉ।
କେବେ ଦବ?
ଏଇ 26 ତାରିଖରେ।
26 ତାରିଖରେ ଦବ?
ହୁଁ।
ବୁଢ଼ା ବୁଢ଼ୀକି ଦାନ କର, ଫାଇଦା ପାଇବ। କୁକୁର ମାନଙ୍କର ଲାଭ ନାହିଁ।
ଜଣେ ଚିକେନ୍ କଷି କଷିକି
ହ୍ୟାଲୋ ଗାଇସ୍, ମୁଁ ଚିକେନ କରୁଛି।
ଜଣେ ଚିକେନ୍ କଷିକିରି ଗଲା, ଆଉ ଇଏ ଆଇଲା ମାନେ କଡ଼େଇ
ଫାଇନାଲ ରାଉଣ୍ଡ।
ଆଉ ଏଇଠି ବସି ଜଣେ ଦେଖିଲେ, ଇଏ ବସି ମାନେ କ'ଣ ଖାଉଛ?
କଲିଜା।
ଦେଶୀ କଲିଜା ଭଲ ହେଇଛି।
ହୁଁ।
ମାନେ ଦୁଇ ଜଣ କଷି କାଷିକିରି କରିଛନ୍ତି ଚିକେନ୍।
ହେଇଛି।
ଚିକେନଟା ପୁରା ହେଇକି ପୁରା ରେଡ଼ି ହେଇଗଲା। ଦେଶୀ ଚିକେନଟା ବୋବାଲ ଲାଗୁଛି। ପୁରା ଆମ୍ବିଳା ଭଳିଆ ମୁହଁ କରିକି ପଖାଳ ଖାଇବାକୁ ବଇଛନ୍ତି। ଆଉ ଜଣେ ବି ଦାନ୍ତ ଘଷୁଛନ୍ତି।